ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଆଜି ଆମେ ଇମ୍ୟୁନିଟି ପାୱାରକୁ ଆମେ କିଭଳି ବଢ଼ାଇ ପାରିବା, ରୋଗ ପ୍ରତିରୋଧକ ଶକ୍ତିକୁ କିଭଳି ଭାବରେ ଆମେ ବଢ଼ାଇ ପାରିବା, ସେ ବିଷୟରେ ଆଜି ଆମେ କିଛି ଆଲୋକପାତ କରିବା, ଚର୍ଚ୍ଚା କରିବା। ସେଇ ଆସନ ଗୁଡ଼ିକ ମଧ୍ୟରୁ ପ୍ରଥମ ଆସନଟି ଆମେ ଆଜି କରିବା ଏକ ପାଦ ଉତ୍ଥାନାସନ। ଓକେ ରୋଜାଲିନ୍, ଏବେ ଆମେ ସେଇ ଏକ ପାଦ ଉତ୍ଥାନାସନଟିକୁ କରିବା। ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ ଆମେ ଅଣ୍ଟା ପାଖରେ ରଖିଦେବା ଏବଂ ଆମର ବାମ ଗୋଡ଼ରେ ଛିଡ଼ା ହେବା ଏବଂ ଡାହାଣ ଗୋଡ଼କୁ ଉପରକୁ ଉଠାଇବା। ଏକ ପାଦ ଉତ୍ଥାନାସନ 1, ଜଷ୍ଟ ଏମିତି ହୋଲ୍ଡ କରିକି ରଖିବା କିଛି ସମୟ। ତାପରେ ଧୀରେ ଧୀରେ ଆମର ଗୋଡ଼କୁ ତଳକୁ ନେଇ ଆସିବା। ଠିକ୍ ସେଇଭଳି ଆମେ ଏବେ ଆରପଟ ଗୋଡ଼ରେ କରିବା ଏକ ପାଦ ଉତ୍ଥାନାସନ। ଜଷ୍ଟ ଧୀରେ ଧୀରେ ଆମର ବାମ ଗୋଡ଼କୁ ଉପରକୁ ଉଠାଇବା ଏବଂ ଡାହାଣ ଗୋଡ଼କୁ ଆମର ଭୂମି ଉପରେ ରଖିବା। ଠିକ୍ ସେଇଭଳି କିଛି ସମୟ ଆମେ ହୋଲ୍ଡ କରିକି ରଖିବା। ଏକ ପାଦ ଉତ୍ଥାନାସନ। ଏଇଭଳି ଭାବରେ ରୋଜାଲିନ୍ ତୁମେ ବାମ ପଟ ଗୋଡ଼କୁ ଉପରକୁ ଉଠାଇବ, ଡାହାଣ ପଟ ଗୋଡ଼କୁ ରଖିବ ଭୂମି ଉପରେ ଏବଂ ଡାହାଣ ପଟ ଗୋଡ଼କୁ ଉପରକୁ ଉଠାଇବ, ବାମ ପଟ ଗୋଡ଼କୁ ରଖିବ ଭୂମି ଉପରେ, ହାତ ଅଣ୍ଟା ପାଖରେ ରହିବ। ଏକ ପାଦ ଉତ୍ଥାନାସନ। ଏ ଆସନଟି କରିବା ଫଳରେ ମଧ୍ୟ ଆମର ଇମ୍ୟୁନିଟି ପାୱାର ମଧ୍ୟ ବଢ଼ିଥାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ସମସ୍ତେ ଆସନଟିକୁ କରିପାରିବେ। ଯାହାର କିଛି ଆଣ୍ଠୁରେ କିଛି ସର୍ଜରୀ ହେଇଥିବ ସେମାନେ ପୋଶ୍ଚରଟିକୁ କରିପାରିବେ ନାହିଁ ଏବଂ ଯଦି ଆପଣମାନେ ଆସନଟିକୁ କରିବେ ତ ନିଶ୍ଚିତ ପକ୍ଷେ ଆମର ଆଣ୍ଠୁ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଅଣ୍ଟା ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ଇମ୍ୟୁନିଟି ପାୱାରକୁ ମଧ୍ୟ ବଢ଼ାଇଥାଏ। ଏବଂ ଆସନଟି କରିବା ଫଳରେ ଆମର ହାତ ଗୋଡ଼ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, କାହିଁକିନା ଆମେ ଯେତେବେଳେ ହାତଟାକୁ ଆମେ ଅଣ୍ଟା ପାଖରେ ରଖୁଛେ ତାହେଲେ ଆମର ହାତ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ରକ୍ତ ସଞ୍ଚାଳନ ମଧ୍ୟ ଭଲ ଭାବରେ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ପିଠି ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଏ ଆସନଟି କରିବା ଫଳରେ ଆମର ବିଭିନ୍ନ ପ୍ରକାର ସଂକ୍ରମଣରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। କିଭଳି ପ୍ରକାର ସଂକ୍ରମଣ? ଏଇ ବ୍ୟସ୍ତବହୁଳ ଜୀବନରେ ଆମେ ଯେଉଁ ବାହାରକୁ ଯାଉଛେ, ମାସ୍କ ପିନ୍ଧୁନେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନେ, ଯଦି ଆମେ ଏପରି ଭାବରେ ରହିବା ତାହେଲେ ଆମର ସଂକ୍ରମଣ ନିଶ୍ଚିତ ଆମକୁ ହେଇପାରିବ, କାହିଁକିନା ଓମିକ୍ରନ୍ ବି ଏପର୍ଯ୍ୟନ୍ତ ଯାଇନି। ତେଣୁ ଆପଣମାନେ ଯଦି ଏ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଏଇ ଏକପାଦ ଉତ୍ଥାନାସନଟିକୁ ଘର ଭିତରେ ରହି କରିପାରିବେ ତାହେଲେ ନିଶ୍ଚିତ ପକ୍ଷେ ଏହା ଆମର ଅଣ୍ଟା ଏବଂ ଆମର ଆଣ୍ଠୁ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ହାତ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଆସନଟି କରିବା ଫଳରେ ଆମର ଗୁଦା ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ସ୍ନାୟୁ ଶକ୍ତି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ତ ଏଇଟା ଥିଲା ଆମର ଏକପାଦ ଉତ୍ଥାନାସନ। ଏବେ ଆମେ ଦ୍ୱିତୀୟ ପୋଶ୍ଚରଟି କରିବା ରୋଜାଲିନ୍। ଦ୍ୱିତୀୟ ପୋଶ୍ଚରଟି ହେଲା ଆମର ସ୍ଥିତି ଏକପାଦ ବୀରାସନ। ଓକେ, ଏବେ ଆମେ ସେଇ ପୋଶ୍ଚରଟି କରିବା। ଧୀରେ ଧୀରେ ଏବେ ଆମେ ଡାହାଣ ଗୋଡ଼ରେ ଛିଡ଼ା ହୋଇଯିବା ଏବଂ ବାମ ଗୋଡ଼କୁ ଆମେ ବେଣ୍ଡ କରିବା ଏବଂ ଧୀରେ ଧୀରେ ଆମର ହାତକୁ ଉପରକୁ ଉଠାଇବା, ଶରୀରକୁ ପୁରା ହାଲକା କରିଦେବା। ଏକ ପାଦ ବୀରାସନ। କିଛି ସମୟ ଏଭଳି ଆମେ ହୋଲ୍ଡ କରିକି ରଖିବା ଏବଂ ଧୀରେ ଧୀରେ ଆମେ ପୋଶ୍ଚରଟିକୁ ଚେଞ୍ଜ କରିବା। ରୋଜାଲିନ୍, ଏବେ ଆମେ ବାମ ପଟ ଗୋଡ଼ରେ ଏବେ ଛିଡ଼ା ହେଇଯିବା, ଡାହାଣ ପଟ ଗୋଡ଼କୁ ଭାଙ୍ଗିବା ଏବଂ ଧୀରେ ଧୀରେ ଆମର ବାମ ହାତକୁ ଉପରକୁ ଉଠାଇବା। ଏକ ପାଦ ବୀରାସନ, ସ୍ଥିତ ଏକ ପାଦ ବୀରାସନ। କିଛି ସମୟ ଏଭଳି ଆମେ ହୋଲ୍ଡ କରିକି ରଖିଲେ ଅତ୍ୟଧିକ ଫଳପ୍ରଦ ଏବଂ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ତୁମେ ଏଭଳି 2ରୁ 3 ରାଉଣ୍ଡ ବି କରିପାରିବ। ଏହି ସ୍ଥିତ ଏକପାଦ ବୀରାସନଟି ମଧ୍ୟ ଯଦି ଆପଣମାନେ ସକାଳେ ସନ୍ଧ୍ୟାବେଳେ ମିନିମମ୍ ସକାଳେ 2ରୁ 3 ମିନିଟ୍, ସନ୍ଧ୍ୟାବେଳେ ବି 2ରୁ 3 ମିନିଟ୍ ଆପଣ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମର ଇମ୍ୟୁନିଟି ପାୱାର ମଧ୍ୟ ଆମର ବଢ଼ିବ। ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ବ୍ୟତୀତ ଯେକୌଣସି କାମ ଆମେ କରୁଛେ ସେ କାମରେ ଆମର ଆଗ୍ରହ ଏବଂ ନିଷ୍ଠା ଭାବରେ ଆମେ ସେ କାମ ଗୁଡ଼ିକୁ କରିପାରିବା ଏବଂ ଆସନଟି କରିବା ଫଳରେ ଆମର ହାତ ଏବଂ ଗୋଡ଼ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଅଣ୍ଟା ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଅତ୍ୟଧିକ ସରଳ, ସହଜ, ପ୍ରୟାସହୀନ ଆସନଟିଏ ଏବଂ ଯଦି ଆପଣମାନେ ଆସନଟି ପ୍ରତ୍ୟେକ ଦିନ କରୁଛନ୍ତି ତାହେଲେ କିଛି ସମୟ ଆପଣ ରେଷ୍ଟ ନେବେ ଆସନଟି କରିସାରିଲା ପରେ ଏବଂ ତାପରେ ଆସନଟିକୁ ଆଉଥରେ ପ୍ରାରମ୍ଭ କରିବେ। ଏବଂ ଆସନଟି ଯଦି ଆପଣମାନେ କରିବେ ତ ନିହାତି ପକ୍ଷେ ଆମର ମସ୍ତିଷ୍କ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ହାତର କାନ୍ଧ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏହା ଅତ୍ୟଧିକ ଫଳପ୍ରଦ ଏବଂ ଏ ଆସନଟି ଯଦି ଆପଣମାନେ କରୁଛନ୍ତି ତାହେଲେ ନିଶ୍ଚିତ ପକ୍ଷେ ଆମର ଅଣ୍ଟାରେ ଥିବା ମାଂସପେଶୀ ଗୁଡ଼ିକ ଉପରେ ସୁପ୍ରଭାବ ପଡ଼ିଥାଏ, ପେଟରେ ଥିବା ମାଂସପେଶୀ ଉପରେ ମଧ୍ୟ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର କ୍ଷୁଧା ଶକ୍ତି ମଧ୍ୟ ବଢ଼ାଇଥାଏ ଏବଂ ପାଚନ କ୍ରିୟା ମଧ୍ୟ ଭଲ ଭାବରେ ସମ୍ପାଦିତ ହୋଇଥାଏ। ତ ଏଇଟା ଥିଲା ଆମର ସ୍ଥିତ ଏକପାଦ ବୀରାସନ। ଏବେ ଆମେ ତୃତୀୟ ପୋଶ୍ଚରଟି କରିବା। ତୃତୀୟ ପୋଶ୍ଚରଟି ହେଲା ବଦ୍ଧହସ୍ତ ଉତ୍ତାନାସନ। ଏବେ ରୋଜାଲିନ୍, ଆମେ ସେଇ ତୃତୀୟ ପୋଶ୍ଚରଟି କରିବା, ବଦ୍ଧହସ୍ତ ଉତ୍ତାନାସନ। ଧୀରେ ଧୀରେ ଏବେ ଆମେ ଟିକେ ଆମର ଶରୀରକୁ ଟିକେ ମୁଭ୍ କରିବା, ଚେଞ୍ଜ କରିଦେବା ଏବଂ ଧୀରେ ଧୀରେ ଏବେ ଆମର ଧୀରେ ଧୀରେ ଆମର ଦୁଇ ଆଣ୍ଠୁକୁ ଆମେ ଏବେ ବେଣ୍ଡ କରିବା।
ଏବଂ ଦୁଇ ହାତକୁ ଆମେ କ୍ରସ୍ କରିବା, କ୍ରସ୍ କରିକି ପଛକୁ ନେଇଯିବା ଏବଂ ଧୀରେ ଧୀରେ ମୁଣ୍ଡକୁ ବେଣ୍ଡ କରିବା, ହାତକୁ ଉପରକୁ ଉଠାଇବା। ବଦ୍ଧ ହସ୍ତ ଉତ୍ଥାନାସନ। ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଆମେ ଆମର ପୋଜିସନକୁ ଟିକେ ମଧ୍ୟ ଆମେ ଚେଞ୍ଜ କରିବା, ଆରପଟ ସାଇଡ଼୍ରେ କରିବା। ଧୀରେ ଧୀରେ ଏବେ ଆମେ ଦୁଇ ଆଣ୍ଠୁକୁ ଆମେ ବେଣ୍ଡ କରିଦେବା, ଆରାମସେ ରଖିବା ନିଜର ଶରୀରକୁ ଏବଂ ଧୀରେ ଧୀରେ ଦୁଇ ହାତକୁ କ୍ରସ୍ କଲେ ଏବଂ ପଛପଟକୁ ନେଇ ଆସିଲେ ଏବଂ ଧୀରେ ଧୀରେ ମୁଣ୍ଡକୁ ତଳକୁ ନେଲେ ଏବଂ ଶ୍ୱାସକୁ ବାହାରକୁ ଛାଡ଼ିଲେ ଏବଂ ଧୀରେ ଧୀରେ ଆମର ଦୁଇ ହାତକୁ ଉପରକୁ କ୍ରସ୍ କରିକି ଉପରକୁ ଉଠାଇଲେ। ବଦ୍ଧ ହସ୍ତ ଉତ୍ଥାନାସନ। ଧୀରେ ଧୀରେ ଏବେ ଆମେ ଆମର ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରିଆସିବା। ଏହି ଆସନଟି ଯଦି ଆମେମାନେ କରିବା ତ ନିଶ୍ଚିତ ପକ୍ଷେ ଆମର ଇମ୍ୟୁନିଟି ପାୱାର ବଢ଼ିବା ବ୍ୟତୀତ ଆମର ପେଟରେ ଥିବା ମାଂସପେଶୀ ଗୁଡ଼ିକ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ଆଡ୍ରିନାଲ ଗ୍ଲାଣ୍ଡସ୍, ବୃକକ୍, ଯକୃତ, ଲାର୍ଜ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଏବଂ ଆମର କାର୍ଟିଲେଜ୍ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଯଦି ଏହି ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଏହି ଆମର ଆସନଟିକୁ କରିପାରିବେ ତ ନିଶ୍ଚିତ ପକ୍ଷେ ଆମର ବିଭିନ୍ନ ପ୍ରକାର ରୋଗରୁ ଆମେ ମୁକ୍ତି ମିଳିବା ବ୍ୟତୀତ ଆମର ହାତ ଗୋଡ଼କୁ ମଧ୍ୟ ଷ୍ଟ୍ରଙ୍ଗ ରଖିଥାଏ, ଇମ୍ୟୁନିଟି ପାୱାରକୁ ବଢ଼ାଇଥାଏ ଏବଂ ଆମେ ଯେକୌଣସି କାମ କରୁଛେ ସେ କାମ କରିବାରେ ମଧ୍ୟ ଆମର ମନରେ ଆଗ୍ରହ ଏବଂ ଉତ୍ସାହ ଜାଗୃତ ହୋଇଥାଏ। ଏବେ ଆମେ ଚତୁର୍ଥ ପୋଶ୍ଚରଟି କରିବା। ଚତୁର୍ଥ ପୋଶ୍ଚରଟି ହେଲା ଆମର ହସ୍ତ ଗରୁଡ଼ାସନ ଇନ୍ ଅର୍ଦ୍ଧ ଉତ୍ଥାନାସନ। ଏ ପୋଶ୍ଚରଟି ମଧ୍ୟ ଆମର ଇମ୍ୟୁନିଟି ପାୱାରକୁ ବଢ଼ାଇଥାଏ, ଆମର ଅଣ୍ଟା ଏବଂ ଆମର ବାହୁ, ହାତର ଆଙ୍ଗୁଠି ଗୁଡ଼ିକୁ, କଚଟିକୁ ମଧ୍ୟ ଷ୍ଟ୍ରଙ୍ଗ ରଖିଥାଏ। ତେଣୁ ଆପଣମାନେ ଯଦି ଏହି ଆସନଟିକୁ କରିବେ ତ ନିଶ୍ଚିତ ପକ୍ଷେ ଏହି ଆସନଟି କରିବା ଫଳରେ ଆମର ମନ ଏବଂ ଶରୀର ଉପରେ ସୁପ୍ରଭାବ ପଡ଼ିଥାଏ। ଏବେ ଆମେ ସେ ଆସନଟି କରିବା। ଏବେ ରୋଜାଲିନ୍, ଆମେ ଏବେ ଟିକେ ଆମର ଶରୀରକୁ ଡାହାଣ ପଟକୁ ଚେଞ୍ଜ କରିବା, ମୋଡ଼ିଦେବା ଏବଂ ଧୀରେ ଧୀରେ ଆମର ଦୁଇ ଆଣ୍ଠୁକୁ ବେଣ୍ଡ କରିବା ଏବଂ ଡାହାଣ ହାତକୁ ଆଗକୁ ନେବା, ବାମ ହାତକୁ ଡାହାଣ ହାତ ଉପରେ କ୍ରସ୍ କରିକି ରଖିବା ଏବଂ ଦୁଇ ହାତକୁ ତଳମୁହାଁ କରିକି ରଖିବା। କିଛି ସମୟ ଏଭଳି ଆମେ ଧରି ରଖିବା। ହସ୍ତ ଗରୁଡ଼ାସନ ଇନ୍ ଅର୍ଦ୍ଧ ଉତ୍ଥାନାସନ ଏବଂ ଧୀରେ ଧୀରେ ଏବେ ଆମେ ଶ୍ୱାସକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ଏବେ ଆମେ ଆରପଟ ସାଇଡ଼୍ରେ କରିବା, ବାମପଟ ସାଇଡ଼୍ରେ। ଧୀରେ ଧୀରେ ଏବେ ଆମେ ଦୁଇ ଆଣ୍ଠୁକୁ ଆମେ ବେଣ୍ଡ କରିବା, ଦୁଇ ହାତକୁ ରଖିବା ଆମର ଆଣ୍ଠୁ ପାଖରେ, ବାଲାନ୍ସରେ ରହିବା।